ନା କହୁନା।
କଣ କାହିଁକି ଧରିଲେ?
କେମିତି ହେଲା ଘଟଣା?
କାହିଁକି ଧରିଲେ? ଆପଣ ଫସେଇ ଦେଇଛନ୍ତି କିଛି?
ଘଟଣାଟା
କିଛି ନେଇନି।
ଆଉ
କିଛି ନେଇନି।
ଆଜ୍ଞା, ସାଇଡ୍ ଦିଅନ୍ତୁ। କଣ ହେଇଛି ଘଟଣା?
କିଛି ନାହିଁ, ଟିକେ ମିସକନସେପସନ୍ ଥିବ।
କଣ ହେଇଛି?
ପ୍ଲିଜ୍, କିଛି।
ପାଉରୁଟି ଫ୍ୟାକ୍ଟ୍ରି ଲାଇସେନ୍ସ ନବୀକରଣ ନିମନ୍ତେ 5000 ଟଙ୍କା ନେଉଥିଲେ ଲାଞ୍ଚ। ଭିଜିଲାନ୍ସ ଚକ୍ରବ୍ୟୁହରେ ଫସିଗଲେ ଜିଲ୍ଲା ଯୋଗାଣ ଅଧିକାରୀ। ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ ବଡ଼ ଖବର ଆସି ପହଞ୍ଚିଛି ଆମ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ। ଜିଲ୍ଲା ଯୋଗାଣ ଅଧିକାରୀ ବିଭାସ ମଜୁମଦାର ଜନକ ବ୍ୟକ୍ତିଙ୍କ ପାଉରୁଟି ଫ୍ୟାକ୍ଟ୍ରିର ଲାଇସେନ୍ସ ନବୀକରଣ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୂଚନାରୁ ପ୍ରକାଶ, ସଞ୍ଜୟ ପ୍ରଧାନ ନାମକ ପାଉରୁଟି ଫ୍ୟାକ୍ଟ୍ରିର ମାଲିକ ତାଙ୍କ ଫ୍ୟାକ୍ଟ୍ରିର ଲାଇସେନ୍ସ ନବୀକରଣ ପାଇଁ ଯେତେବେଳେ ଯୋଗାଣ ବିଭାଗ ସହିତ ଯୋଗାଯୋଗ କରିଥିଲେ, ହେଲେ ଯୋଗାଣ ଅଧିକାରୀ ବିଭାସ ମଜୁମଦାର 5000 ଟଙ୍କା ମାଗିଥିଲେ। ଯୋଗାଣ ଅଧିକାରୀଙ୍କ କଥାରେ ସଞ୍ଜୟ ପ୍ରଧାନ ଏକମତ ହୋଇଥିଲେ ଓ ଯୋଜନା ମୁତାବକ ସଞ୍ଜୟ ରଚିଥିଲେ ଷଡ଼ଯନ୍ତ୍ର। ସେହି ଷଡ଼ଯନ୍ତ୍ରକୁ ବୁଝିପାରିନଥିଲେ ଜିଲ୍ଲା ଯୋଗାଣ ଅଧିକାରୀ ମଜୁମଦାର ଜଣକ। ଜିଲ୍ଲା ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ ଟଙ୍କା ନେବା ପାଇଁ। ଯୋଗାଣ ଅଧିକାରୀ ତିନିମୁହାଣୀ କଲେଜ ଛକ ନିକଟରେ ଟଙ୍କା ନେବାକୁ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ସଞ୍ଜୟ 5000 ଟଙ୍କା ନେଇ ଲୋକଙ୍କ ଭିଡ଼ରେ ଲାଞ୍ଚ ଦେଉଥିବା ବେଳେ ଜନଗହଳି ଭିତରେ ପୂର୍ବ ପ୍ରସ୍ତୁତି ଅନୁସାରେ ଛକି ରହିଥିବା ଭିଜିଲାନ୍ସ ବିଭାଗ କାବୁ କରିବା ସହ ତାଙ୍କ ନିକଟରୁ 5000 ଟଙ୍କା ଜବତ କରିଥିଲେ।
ଚାଲୁନାହାନ୍ତି, ଆପଣ ଯାଆନ୍ତୁ। ଭାଇ, ନା କଣ? ନା କହୁନା।
କଣ କାହିଁକି ଧରିଲେ?
କେମିତି ହେଲା ଘଟଣା?
କାହିଁକି ଧରିଲେ? ଆପଣ ଫସେଇ ଦେଇଛନ୍ତି କିଛି?
ଘଟଣାଟା
କିଛି ନେଇନି।
ଆଉ
କିଛି ନେଇନି।
ଆଜ୍ଞା, ସାଇଡ୍ ଦିଅନ୍ତୁ। କଣ ହେଇଛି ଘଟଣା?
କିଛି ନାହିଁ, ଟିକେ ମିସକନସେପସନ୍ ଥିବ।
କଣ ହେଇଛି?
ପ୍ଲିଜ୍, କିଛି ନାହିଁ, କିଛି ନାହିଁ, କିଛି ନେଇନି, କିଛି ନେଇନି।
ଆପଣ କେତେ ଟଙ୍କା ନେଉଥିଲେ?
ଧରିଲେ କେମିତି?
କିଛି ନେଇନି।
କେତେ ଟଙ୍କା ନେଉଥିଲେ?
କିଛି ନେଇନି।
ଆଜ୍ଞା?
କିଛି ନେଇନି ସାର୍।
କେମିତି ହାତ ଧରିଲେ କେମିତି ବାହାରିଲା?
କିଛି ନେଇନି ସାର୍।
ଆପଣ ଟଙ୍କା ଆଦାୟ କରୁଛନ୍ତି?
କିଛି ନେଇନି।
ପରେ ପରେ ଭିଜିଲାନ୍ସ ଟିମ୍ ବିଭାସଙ୍କ ଭଡ଼ା ଘରେ ଚଢ଼ାଉ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ନେଇଯା। ହଁ।
ମୁଁ କହିଲି କଲେଜ ଆଗକୁ ଯୋଉ, ମୁଁ କହିଲି କଲେଜ ଆଗକୁ ଯୋଉ।
ଭିଜିଲାନ୍ସକୁ ଭିଜିଲାନ୍ସ।